ପ୍ରେମ ସମ୍ପର୍କରେ ବୟସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କମ୍ ବୟସରେ ଆମେ ଏପରି କିଛି ଭୁଲ କରିଦେଇ ବସନ୍ତି, ଯାହାକୁ ଆମେ ପରେ ପଶ୍ଚାତାପ କରନ୍ତି, କିନ୍ତୁ ଶେଷରେ ଆମ ପାଖରେ କିଛି ନଥାଏ। ଠିକ୍ ଏପରି ଘଟିଛି ସୀମା ଓ ସଚିନଙ୍କ କ୍ଷେତ୍ରରେ। ବୟସ ଓ ବୁଦ୍ଧିରେ ସୀମା ସଚିନଙ୍କ ଠାରୁ ବହୁତ ବଡ଼, ହେଲେ ସଚିନ ମାତ୍ର 22 ବର୍ଷୀୟ ଯୁବକ। ଠିକ୍ ଭୁଲ ବାଛିବା ବୟସରେ ସେ ଏପରି କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶ ପାଇଁ ଏବେ ବିପଦ ଆଣିଦେଇଛି। ସଠିକ୍ ଭାବରେ କିଛି ବି କହି ହେଉନାହିଁ। ପ୍ରେମ ନା ପ୍ରତାରଣା, ସମ୍ପର୍କ ନା ଷଡ଼ଯନ୍ତ୍ର, ଏସବୁ ଏବେ ସନ୍ଦେହ ଘେରରେ। କୁହାଯାଉଛି, 27 ବର୍ଷୀୟା ସୀମା 22 ବର୍ଷୀୟ ସଚିନଙ୍କ ପ୍ରେମରେ ପଡ଼ିବାର ମୁଖ୍ୟ କାରଣ ହେଉଛି ତାଙ୍କର ଇଚ୍ଛାଶକ୍ତି, ଯେଉଁ ଇଚ୍ଛାକୁ ତାଙ୍କ ସ୍ୱାମୀ ପୂରଣ କରିପାରୁନଥିଲେ। ସୀମାଙ୍କ ସ୍ୱାମୀ ଦୁଇଟି ବିବାହ କରିଥିଲେ। ସୀମା ହେଉଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ। ଯେଉଁ କାରଣରୁ ସୀମା ବାରମ୍ବାର କହିଛନ୍ତି, ସେ ତାଙ୍କ ସ୍ୱାମୀଙ୍କଠାରୁ ପ୍ରତି କ୍ଷେତ୍ରରେ ଅବହେଳିତ ହୁଅନ୍ତି। ତାଙ୍କୁ ପାଠ ପଢ଼ିବାକୁ ଇଚ୍ଛା ଥିଲା, ହେଲେ ପାକିସ୍ତାନରେ ସୁଯୋଗ ମିଳିଲା ନାହିଁ। ଏପରିକି ସୀମାଙ୍କର ସୋସିଆଲ ମିଡିଆରେ ଆକାଉଣ୍ଟ ମଧ୍ୟ ଅଛି, ଯେଉଁଥିରେ ସେ ଲୁଚି ଲୁଚି ଭିଡ଼ିଓ ତିଆରି କରନ୍ତି ଆଉ ଏହାକୁ ପୋଷ୍ଟ କଲେ ଅନେକ ମାଡ଼ଗାଳି ଖାଆନ୍ତି। କେବଳ ଏତିକି ନୁହଁ, ସୀମା ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାମୀ ଜଣେ କ୍ରିମିନାଲ, ପାକିସ୍ତାନ ଗଲେ ସେ ତାଙ୍କୁ ମାରିଦେବେ। କିନ୍ତୁ ଏହିସବୁ ଇଚ୍ଛାକୁ ପ୍ରଶ୍ରୟ ଦେଇଥିଲେ ସଚିନ। ସେଥିପାଇଁ ତ ଏବେ ସୋସିଆଲ ମିଡିଆରେ ସୀମା ଓ ସଚିନଙ୍କ କିଛି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦୁହେଁ ବେଶ୍ ହସ ଖୁସିରେ ମ୍ୟୁଜିକ୍ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି। ହେଲେ ଭଲ ପାଇବା ଗୋଟିଏ ପଟେ ଆଉ ଦେଶର ସୁରକ୍ଷା ଗୋଟିଏ ପଟେ, ଯାହାକୁ ନେଇ ନିଜର ମନ୍ତବ୍ୟ ଦେଇଛନ୍ତି ସମାଜସେବୀ ସଂଘମିତ୍ରା ପୃଷ୍ଟି।
ସଚିନ ମାତ୍ର 22 ବର୍ଷର ଜଣେ ଯୁବକ, ଯିଏକି ମ୍ୟାଚୁଅର୍ ନୁହନ୍ତି। ତାଙ୍କର ଏତେ ମାନେ ଡିସିସନ୍ ନେବାର ମାନସିକତା ତାଙ୍କର ବୋଧେ ସେତିକି ଡେଭଲପ୍ ହେଇନଥାଏ। ସେଠି ଦେଖିବା ପାଇଁ ସୀମା ବେଶୀ ସ୍ମାର୍ଟ ଅଛନ୍ତି। ଆମେ ଯେଉଁ ତାଙ୍କର ବାଇଟ୍ସ ଦେଖୁଛୁ, କଥା କହିବାର ଶୈଳୀ ଦେଖୁଛୁ, ହଁ, ସେ ଏତିକି ମୁଁ ତାଙ୍କୁ ଷ୍ଟଡ଼ି କରିଛି, ସେ ଜଣେ ସ୍ୱାଧୀନ ଚିନ୍ତାଧାରାର ମହିଳା। ପାକିସ୍ତାନରେ ସେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତାଙ୍କୁ ସେତିକି ସୁବିଧା ମିଳେନି। ସେ କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ସେ ସୋସିଆଲ ମିଡ଼ିଆ ୟୁଜ୍ କରିବା ପାଇଁ ଚାହୁଁଥିଲେ, ତାଙ୍କ ସେଠି ରେଷ୍ଟ୍ରିକ୍ସନ୍ ଅଛି ଅନେକ, ଯେଉଁଟାକି ସେଠି ସେ ଗୋଟେ ଶ୍ୱାସରୁଦ୍ଧ ହେଇଯାଉଥିଲେ। ତ ପବଜି ଖେଳରୁ ତାଙ୍କର ସଚିନ ସାଙ୍ଗରେ ଦେଖା, ମାନେ ଚିହ୍ନା ପରିଚୟ ହେଲା। ତ ସେ ଯାହା ବି ହଉ, ସେ ଗୋଟେ ଯେଉଁ ଗୋଟେ ପାଇଛନ୍ତି, ଗୋଟେ ଭଲ ପାଇବା ହଉ, ଗୋଟେ ମାନେ ଗୋଟେ ମଣିଷକୁ ଗୋଟେ ଆପଣ ଦେଖିବେ, ମାନେ ଗୋଟେ କିଛି ଗୋଟେ କରିପାରୁନଥିବ, ଗୋଟେ ମହିଳା କରିପାରୁନଥିବ, ତାକୁ ଜଣେ ଗୋଟେ ପୁରୁଷ ସପୋର୍ଟ କରେ, ସେ ନିଶ୍ଚିତ ଭାବରେ ସେଇଟା ଗୋଟେ ପ୍ରେମର ରୂପ ନେଇଯାଇଛି।
ତେବେ ପ୍ରତି କ୍ଷେତ୍ରରେ ଭାରତ ନିଜର ଭାଇଚାରାର ପ୍ରମାଣ ଦେଇଥାଏ, ନିଜ ଆତିଥ୍ୟରେ ଲୋକଙ୍କୁ ଗ୍ରହଣ କରିଥାଏ। ସେଥିପାଇଁ ତ ସୀମାଙ୍କୁ ଏବେ ସୁରକ୍ଷା ମିଳୁଛି ଆଉ ତଦନ୍ତ କରାଯାଉଛି। କିନ୍ତୁ କୁହାଯାଉଛି ଯେ ସଚିନ ଯଦି ପାକିସ୍ତାନ ଯାଇଥାନ୍ତେ, ତେବେ ତାଙ୍କୁ ସେଠାରେ କିଛି ନ ବାଛି ନ ବିଚାରି ହତ୍ୟା କରାଯାଇଥାନ୍ତା, ସବୁଦିନ ପାଇଁ ଜୀବନରୁ ମାରିଦେଇଥାନ୍ତେ। କିନ୍ତୁ ଭାରତରେ ଏପରି କିଛି ହୋଇନାହିଁ। ଭାରତକୁ ଉଡ଼ାଇ ଦେବାକୁ ପାକିସ୍ତାନ ତରଫରୁ ବାରମ୍ବାର ଧମକ ଆସୁଥିବା ସତ୍ତ୍ୱେ ଭାରତ କିଛି ବି ଭୁଲ ନିଷ୍ପତ୍ତି ଗ୍ରହଣ କରିନାହିଁ। ସେଥିପାଇଁ ତ ସୀମାଙ୍କୁ ଫେରାଇ ଦେବାକୁ ଭିଡ଼ିଓ ଜାରି କରି ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି ସୀମାଙ୍କ ସ୍ୱାମୀ ଗୁଲାମ ହାଇଦର। ଆଉ ଅନ୍ୟପଟେ ଗୋରକ୍ଷା ହିନ୍ଦୁ ଦଳ 72 ଘଣ୍ଟା ଭିତରେ ସୀମାଙ୍କୁ ପାକିସ୍ତାନ ନ ପଠାଇଲେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। କୁହାଯାଉଛି ଯେ ସୀମାଙ୍କ ସହ ପାକିସ୍ତାନର କିଛି ଲିଙ୍କ ଅଛି। ଗୁଇନ୍ଦା ସଂସ୍ଥା ତରଫରୁ ସୀମାଙ୍କୁ ଭାରତକୁ ପଠାଯାଇଛି, କିନ୍ତୁ ଏହା ଭିତରେ କେତେ ସତ୍ୟାସତ୍ୟତା ରହିଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।